ଭାରତକୁ ପାକିସ୍ତାନର ନାଲି ଆଖି। ଭାରତ ଯଦି ପାକିସ୍ତାନର ପାଣି ଛୁଇଁବ, ତା ହାତକୁ କାଟିଦେବୁ।
तो ऐलान कर चुके हैं कि जो हमारे पानी पे हाथ डालेगा, हम वो हाथ ही काट देंगे।
ପାକିସ୍ତାନର ପବନକୁ ବି ଛୁଇଁ ପାରିବ ନାହିଁ ଭାରତ। ଏମିତି କଥା ଶୁଣିଲା ପରେ ଭାରତ ନେଇପାରେ ବଡ଼ ଆକ୍ସନ। ଭାରତକୁ ପାକିସ୍ତାନର ଖୋଲାଖୋଲି ଧମକ। ଆମ ପାଣି ଏବଂ ପବନକୁ ଛୁଇଁଲେ ଭାରତର ହାତ କାଟିଦେବୁ। ଭାରତ ଆମ ପାଣିକୁ ବନ୍ଦ କରିପାରିବ ନାହିଁ। ହଁ ଆଜ୍ଞା, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଭାରତଠାରୁ ଯେତେ ପରାସ୍ତ ହେଲେ ମଧ୍ୟ ପାକିସ୍ତାନ ସୁଧୁରିବାର ନାଁ ହିଁ ଧରୁନାହିଁ। ବାରମ୍ବାର ଭାରତ ସହ ଉଖୁରେଇ ହେଉଛି ଯୁଦ୍ଧ ପାଇଁ। ଏବେ ପୁଣି ଥରେ ପାକିସ୍ତାନ ଭାରତକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଇଛି। ପାକିସ୍ତାନ ଏମିତି କିଛି କହିଛି, ଯାହା ପାଇଁ ବହୁତ ଶୀଘ୍ର ଭାରତ ତାର ଜବାବ ଦେଇପାରେ। ଆର୍ଥିକ ସଙ୍କଟ ଏବଂ ଆଭ୍ୟନ୍ତରୀଣ ବିବାଦରେ ବୁଡ଼ି ରହିଥିବା ପାକିସ୍ତାନର ସାହସ ବଢ଼ିଯାଇଛି। ନିଜ ଦେଶକୁ ସମ୍ଭାଳି ପାରୁନଥିବା ପାକିସ୍ତାନ ଭାରତକୁ ଧମକ ଦେଉଛି। ଭାରତ ସହିତ ଚାଲିଥିବା ସିନ୍ଧୁ ନଦୀ ଜଳ ବିବାଦ ମଧ୍ୟରେ ପାକିସ୍ତାନର ଜଣେ ବଡ଼ ମନ୍ତ୍ରୀ ଭାରତକୁ ସିଧାସଳଖ ଧମକ ଦେଇଛନ୍ତି। ପାକିସ୍ତାନର ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ମୁସାଦିକ ମଲ୍ଲିକ କହିଛନ୍ତି ଯେ ଯଦି ଭାରତ ଆମ ଅଂଶର ପାଣି ଉପରେ ନଜର ପକାଏ କିମ୍ବା ତାକୁ ରୋକିବାକୁ ଚେଷ୍ଟା କରେ, ତେବେ ଆମେ ସେଇ ହାତକୁ କାଟିଦେବୁ।
तो ऐलान कर चुके हैं कि जो हमारे पानी पे हाथ डालेगा, हम वो हाथ ही काट देंगे। और सिर्फ ऐलान नहीं कर चुके, दो मर्तबा एक डेढ़ साल में दिखा चुके हैं कि अगर किसी ने हाथ डाला तो हम हाथ काट देंगे। लेकिन सवाल इंसाफ का भी तो है। हम तो अपने आप को बचा लेंगे। हमारी तो जो अफवाज हैं, उन्होंने दो मर्तबा सीसा पिलाई दीवार बनकर खड़े हो गए और दोनों मर्तबा उन्होंने दिखाया कि पानी नहीं, हम तो हवा के ऊपर भी हाथ डालोगे तो तुम्हारा हाथ पकड़ लेंगे।
ଭାରତ ବିରୋଧରେ ବିଷ ଉଗାଳିବା ପାକିସ୍ତାନର ପୁରୁଣା ଅଭ୍ୟାସ। କିନ୍ତୁ ଏଥର ସୀମାପାର କରିଛନ୍ତି ପାକିସ୍ତାନର ମନ୍ତ୍ରୀ। ଯଦି ଦେଖିବା, 1960 ମସିହାର ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଭାରତ ସ୍ଥଗିତ ରଖିବା ପରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି। ପାଣି ନ ପାଇ ପାକିସ୍ତାନରେ ଶୁଖି ଯାଉଛି ଶାଖା ନଦୀ। ଚାଷ କାର୍ଯ୍ୟ ପୁରା ତଳିତଳାନ୍ତ ହୋଇଗଲାଣି। ପାକିସ୍ତାନ ଅର୍ଥନୀତିରେ ପଡ଼ିଛି ଘୋର ପ୍ରଭାବ। ପାଣି ନ ପାଇ ଡହଳ ବିକଳ ହେଉଛନ୍ତି ପାକିସ୍ତାନୀ। ଯାହାପରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ମନ୍ତ୍ରୀ ମୁସାଦିକ ମଲ୍ଲିକ ଭାରତ ଉପରେ ରାଗରେ ଗର୍ଜିଛନ୍ତି। କ'ଣ କହିଛନ୍ତି, ଆଉଥରେ ଶୁଣନ୍ତୁ।
तो ऐलान कर चुके हैं कि जो हमारे पानी पे हाथ डालेगा, हम वो हाथ ही काट देंगे। और सिर्फ ऐलान नहीं कर चुके, दो मर्तबा एक डेढ़ साल में दिखा चुके हैं कि अगर किसी ने हाथ डाला तो हम हाथ काट देंगे। लेकिन सवाल इंसाफ का भी तो है। हम तो अपने आप को बचा लेंगे। हमारी तो जो अफवाज हैं, उन्होंने दो मर्तबा सीसा पिलाई दीवार बनकर खड़े हो गए और दोनों मर्तबा उन्होंने दिखाया कि पानी नहीं, हम तो हवा के ऊपर भी हाथ डालोगे तो तुम्हारा हाथ पकड़ लेंगे।
ସବୁଠାରୁ ମଜା କଥା ହେଉଛି, ଏକ ବର୍ଷ ହେଲାଣି ପାଣି ବନ୍ଦ କରିଛି ଭାରତ। ପାକିସ୍ତାନକୁ ଠୋପେ ବି ପାଣି ଛାଡ଼ୁନାହିଁ। ପାକିସ୍ତାନ ଭିତରେ ପ୍ରବେଶ କରି ଏୟାର ଷ୍ଟ୍ରାଇକ୍ କରିଛି, ସର୍ଜିକାଲ ଷ୍ଟ୍ରାଇକ୍ କରିଛି, ଅପରେସନ ସିନ୍ଦୁର ବି କରିଛି। କିନ୍ତୁ କିଛି ବି ଭାରତର କରିପାରି ନାହିଁ ପାକିସ୍ତାନ। ଭାରତକୁ ଛୁଇଁବାର ପାକିସ୍ତାନ ପାଖରେ ସାହସ ହିଁ ନାହିଁ। ଆଉ ଏବେ ହାତ କାଟି ପକାଉଛି, ଯାହାର ପରିଣାମ ପାକିସ୍ତାନ ପାଇଁ ବହୁତ ଭୟଙ୍କର ହେବ। ଯଦି ଦେଖିବା, ପାକିସ୍ତାନର ଆତଙ୍କବାଦୀ ଚେହେରା ପାଇଁ ଭାରତ ଏମିତି ପଦକ୍ଷେପ ନେଇଛି। 2025 ଏପ୍ରିଲରେ ପହଲଗାମଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ଲୋକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣ ପଛରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନର ହାତ ଥିଲା। ଆଉ ଏହାର କଡ଼ା ଜବାବ ଦେଇ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତିକୁ ଅସ୍ଥାୟୀ ଭାବେ ବନ୍ଦ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି କି ଯେଉଁମାନଙ୍କ କାରଣରୁ ଆମ ଲୋକଙ୍କ ଆଖିରୁ ଲୁହ ଶୁଖୁନି, ସେମାନଙ୍କୁ ଭାରତ ପାଣି ଦେଇପାରିବ ନାହିଁ। ଆତଙ୍କବାଦ ଏବଂ ଆଲୋଚନା ଏକାଠି ହୋଇପାରିବ ନାହିଁ। ଯାହାପରେ ପାଣିକୁ ବନ୍ଦ କରିଦେଇଛି ଭାରତ। Bureau report, Argus digital.